ଆଜିକାଲିକା ବିଜି ଲାଇଫଷ୍ଟାଇଲରେ ସମସ୍ତେ ନିଜ ପର୍ସନାଲ ଲାଇଫ୍ ଓ ପ୍ରଫେସନାଲ ଲାଇଫକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି ଏବଂ ଏସବୁ ମଧ୍ୟରେ ଆମେ ଲାଇଫକୁ ଏନ୍ଜୟ ନ କରି ଷ୍ଟ୍ରେସ୍ ଅଧିକା ନେଉ। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ସମସ୍ତେ ଚାହାନ୍ତି। ୱିକେଣ୍ଡରେ ଟିକେ ଫୁର୍ସତ ମିଳିଲେ ସମସ୍ତେ ରିଲାକ୍ସ ହେବାକୁ ଚାହାନ୍ତି। ରିଲାକ୍ସ ହେବା ପାଇଁ ଯଦି ସେମିତି ଲୋକେସନ୍ ମିଳେ ଏବଂ ତା ସହ ଡିଲିସିୟସ୍ ଖାଇବା ମିଳେ, ଏହା सोने पे सुहागा ହୋଇଯାଏ। ଏମିତି ଏକ ରିଲାକ୍ସ ହେବା ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଲୋଟସ୍ ରିସର୍ଟ। ତାହେଲେ ଆସନ୍ତୁ ଏହି ଲୋକେସନକୁ ଏନ୍ଜୟ କରିବା।
ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ମୋ ଶୋକୁ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଫ୍ରେଣ୍ଡସ୍, ଖାଇବା ଆମ ଦେହକୁ ହେଲ୍ଦି ଯୋଗାଇଥାଏ, ବଟ୍ ପ୍ରାୟ ଲୋକ କହନ୍ତି ହେଲ୍ଦି ଫୁଡ଼୍ ପାଟିକୁ ଟେଷ୍ଟ ଲାଗେନି। ବଟ୍ ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ ଡେଫିନେଟଲି ଖାଇବା ପ୍ରିପାରେସନ୍ ଶିଖେଇବି, ଯାହାକି ଆପଣଙ୍କ ଦେହକୁ ହେଲ୍ଦି ବି ରଖିବ ଆଉ ପାଟିକୁ ଟେଷ୍ଟ ବି ଲାଗିବ। ସେମିତିଆ କିଛି ଫ୍ରେଶ୍ ରେସିପି ଚାଲନ୍ତୁ ଟ୍ରାଏ କରିବା ଆଜି, ଡିଫରେଣ୍ଟ ଭେରାଇଟିର ଗୋଟେ ଡିଫରେଣ୍ଟ ଡିଶ୍। ତ ଫାର୍ଷ୍ଟ ମୁଁ ପ୍ଲାନ୍ କରୁଛି ହେଲ୍ଦି ଫୁଡ଼୍ ସହିତ କିଛି ଚଟପଟା ଖାଇବା। ତ ତାହେଲେ ଫ୍ରେଣ୍ଡସ୍, ଆମେ ଗୋଟେ ବନେଇବା ଡେଫିନେଟଲି ଗୋଟେ ବଢ଼ିଆ ଡିଶ୍ ନନ୍ଭେଜ୍ରେ। ମୋର ନନ୍ଭେଜ୍ ଯେଉଁ ଭିଉଅର୍ସ ଅଛନ୍ତି ସେମାନଙ୍କ ପାଇଁ ଚିକେନ ପପକର୍ନ। ମୁଁ ଯେମିତି କହିଲି ଆପଣଙ୍କୁ, ବଡ଼ିକି ଯେଉଁଟା ହେଲ୍ଦି ଲାଗେ ଆଉ ପାଟିକି ସେଇ ଜିନିଷଟା ଟେଷ୍ଟି ଲାଗେନି, ବଟ୍ ସେମିତିଆ କିଛି ହେଲ୍ଦି ଆଉ ପାଟିକି ବି ଟେଷ୍ଟି ଲାଗିବା ଜିନିଷ ଆଜି କିଛି ପ୍ରିପାରେସନ୍ କରିବା। ପ୍ରାୟ ଲୋକ ଡିଫରେଣ୍ଟ ରେଷ୍ଟୁରାଣ୍ଟକୁ ଯାଇକି ଯେଉଁ ପ୍ରକାର ଡିଫରେଣ୍ଟ ଭେରାଇଟିର ଫୁଡ଼୍ ଟ୍ରାଏ କରନ୍ତି, ଏକ୍ଜାକ୍ଟଲି ସେମିତିଆ କିଛି ଚଟପଟା ଆଜି ଟ୍ରାଏ କରିବା। ନନ୍ଭେଜ୍ରେ କିଛି ବନେଇବା ଚିକେନର ଆଇଟମ୍, ତାର ନାଁ ହେଉଛି ଚିକେନ ପପକର୍ନ। ଚିକେନ ପପକର୍ନ ପାଇଁ ଫ୍ରେଣ୍ଡସ୍, ଜେନେରାଲି ମୋ ପାଖରେ କିଛିଟା ଡାଇସ୍ କଟ୍ ଚିକେନ୍ ଅଛି। ତ ଆମେ ତାଥିରେ କିଛି ଡାଇସ୍ କଟ୍ ଚିକେନ୍ ନେଇଯିବା। ଆପଣ ଯାହା ବି ପ୍ରିପାରେସନ୍ କରନ୍ତି, ତାକୁ ଯଦି ମ୍ୟାରିନେସନ୍ ସିଜନିଂ ଭଲସେ ନ କଲେ କେବେ ବି ଭଲ ଲାଗେନି। ତ ସେଥିପାଇଁ ଡିଫରେଣ୍ଟ ସାଇଜ୍ର କଟ୍ ନ କରିକି ଗୋଟିଏ ସାଇଜ୍ର ମୁଁ କଟ୍ କରିଛି ଚିକେନଟାକୁ, ଯେଉଁଟା ପପକର୍ନ ବନେଇବା ବର୍ତ୍ତମାନ। ତ ତାକୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ହାଲକା ସଲ୍ଟ ଦେଇଦେବା, ଦେନ୍ ତା ସହିତ କିଛିଟା ବ୍ଲାକ୍ ପେପର୍ ଦେଇଦେବା, ତା ସହିତ ଲେମନ୍ ଜୁସ୍ ଦେଇଦେବା କିଛିଟା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ସଲ୍ଟ ଆଉ ବ୍ଲାକ୍ ପେପର୍ ତା ସହିତ ଲେମନ୍ ଜୁସ୍ ମ୍ୟାରିନେଟ୍ ହେଇଯାଇଛି। ଆଉ ତା ସହିତ ଟିକେ ହାଲକା ଆମେ ଦେଇଦେବା, ଆଡ଼୍ କରିଦେବା ginger garlic paste, so that ଚଟପଟା ଲାଗିବ, ଭଲ ଲାଗିବ ଟିକେ। ଦେନ୍ ଫାଇନାଲି ୟାକୁ 1ରୁ 2 ଆୱାର ଖଣ୍ଡେ ଫ୍ରିଜ୍ରେ ଷ୍ଟୋରେଜ୍ କରିଦେବେ। ଆଉ ଜେନେରାଲି ରେସିପି ଯେଉଁ ବନାନ୍ତି ଆପଣ ଘରେ, ତ ପ୍ରତ୍ୟେକ ସେଫ୍ମାନଙ୍କର ଫିକ୍ସ ରେସିପି ଥାଏ। ବଟ୍ ମୁଁ ଆପଣଙ୍କୁ କହିବି, ଆପଣ ହେଉଛନ୍ତି ଆପଣଙ୍କ ଘରର ସେଫ୍, ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ। ଫିକ୍ସ ଗୋଟେ ଆଇଟମ୍କୁ ନେଇକି ଆପଣ ଇଣ୍ଡିଆନ୍ ୱେରେ ବନେଇ ପାରିବେ, ଚାଇନିଜ୍ ୱେରେ ବନେଇ ପାରିବେ, କଣ୍ଟିନେଣ୍ଟାଲ୍ ୱେରେ ବନେଇ ପାରିବେ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ ଏଥିପାଇଁ ଆପଣଙ୍କୁ କହୁଥିଲି ଯେ ଚିକେନ ପପକର୍ନ ଯେଉଁ ଆମେ ବନେଇବା, ତାକୁ ଆପଣ କଣ୍ଟିନେଣ୍ଟାଲ୍ ୱେରେ ବନେଇ ପାରିବେ କି ଇଣ୍ଡିଆନ୍ ଷ୍ଟାଇଲ୍ରେ ବି ଆକୁ ବନେଇ ପାରିବେ। ଯଦି ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବା ପାଇଁ ଚାହାନ୍ତି, ଚଟପଟା ଦରକାର, ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ଏଥିରେ ସବୁ ଡିଫରେଣ୍ଟ ଟାଇପ୍ର ମସଲା ସବୁ ଆଡ଼୍ କରିଦେବେ, ଯେମିତିକି ହଳଦୀ, ଦେନ୍ ତା ସହିତ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଦେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଚାଟ୍ ମସଲା ଟିକେ, ଆଉ ଟିକେ ହାଲକା ଗରମ ମସଲା ବି ଆପଣ ଆଡ଼୍ କରିପାରିବେ। ବଟ୍ ବର୍ତ୍ତମାନ ଆମେ ସିମ୍ପଲ୍ ୱେରେ ବନେଇବା ଏଟାକୁ, ତାକୁ କଣ୍ଟିନେଣ୍ଟାଲ୍ ୱେରେ ବନେଇବା, ଯେଉଁଟାକି ଲିମିଟେଡ଼ ରିସୋର୍ସ ଭିତରେ ବନେଇ ପାରିବେ ଘରେ। ଫାର୍ଷ୍ଟ ମ୍ୟାରିନେସନ୍ ପରେ ସେକେଣ୍ଡ ମ୍ୟାରିନେସନ୍ ଆମେ ତାକୁ କରିବା। ତ ସେକେଣ୍ଡ ମ୍ୟାରିନେସନ୍ ପାଇଁ ମୋ ପାଖରେ ଅଣ୍ଡା ଅଛି। ଏଗ୍ ହ୍ୱାଇଟ୍ଟାକୁ ନେବେ, ଏଗ୍ ହ୍ୱାଇଟ୍ ବାହାର କରିଦେବେ। ଦେନ୍ ତା ସହିତ ଆପଣ କ୍ଷୀର ବି ନେଇପାରିବେ, ଅଦରୱାଇଜ୍ ମିଲ୍କ କ୍ରିମ୍ ବି ନେଇପାରିବେ। ତ ତାଥିରେ ମୁଁ ହାଲକା କ୍ରିମ୍ ଦେଇଦେଲି। ତ ଏଇ ଯେଉଁ କ୍ରିମ୍ ଆଉ ଏଗ୍ ହ୍ୱାଇଟ୍ ନେଲେ, ତାକୁ ଆପଣ ହାଲକା ଦେଇଦେବେ ଚିକେନ୍ ଉପରେ। ଆପଣ ଯଦି ଚାହାନ୍ତି, ଟିକେ ୱଷ୍ଟର ସସ୍ ବି ଏଥିରେ ଆଡ଼୍ କରିପାରିବେ। ବ୍ରେଡ଼୍ କ୍ରମ୍ ଅଛି ମୋ ପାଖରେ, ହ୍ୱାଇଟ୍ ବ୍ରେଡ଼୍ କ୍ରମ୍। ତ ହ୍ୱାଇଟ୍ ବ୍ରେଡ଼୍ କ୍ରମ୍ରେ ତାକୁ ଡଷ୍ଟିଂ କରିଦେବା। ତ କ୍ରିମ୍ ଆଉ ଯେଉଁ ଏଗ୍ ହ୍ୱାଇଟ୍ ଆମେ ଦେଇଥିଲେ, ସେଟା ଆପଣଙ୍କର କୋଟିଂ ବ୍ରେଡ଼୍ କ୍ରମ୍ କରିବା ପାଇଁ ସାହାଯ୍ୟ କଲା। Even instead of ଆପଣ ବ୍ରେଡ଼୍ କ୍ରମ୍ ଯଦି ୟୁଜ୍ କରିବା ପାଇଁ ଚାହାନ୍ତିନି, ତାହେଲେ ଆପଣ ୟା ଉପରେ ଓଟ୍ସ ବି ଦେଇପାରିବେ। ଇଭେନ୍ ଗୋଟେ ମକାର ଗୋଟେ ପାଉଡ଼ର ବି ମିଳେ, ତ ସେଇ ଜିନିଷଟାକୁ ବି ଆପଣ ଦେଇପାରିବେ, ଯେଉଁଟାକି ଆହୁରି ଚଟପଟା ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଚିକେନ୍ ପପକର୍ନ ଯେଉଁ ରେସିପି ଅଛି, ତା ପାଇଁ ଆମେ ରେଡ଼ି କରିଦେଲେ ସବୁ। ଦେନ୍ ଆକୁ ଆମେ ଅଏଲ୍ ନେବା, ଅଏଲ୍ରେ ଡିପ୍ ଫ୍ରାଏ କରିବା, ଯେଉଁଟାକି ଗରମା ଗରମ ତାପରେ ଟେଷ୍ଟ କରିବା ଚିକେନ୍ ପପକର୍ନ। Almost chicken popcorn ready ଅଛି। ଦେନ୍ ତେଲ ବି ପରଫେକ୍ଟ, ତାକୁ ଆମେ ଡିପ୍ ଫ୍ରାଏ କରିଦେବା। ଇଭେନ୍ ଆପଣ ଯଦି ଚାହାନ୍ତି ୟାକୁ କ୍ରିସ୍ପି ବନେଇକି ଖାଇବା ପାଇଁ, ଦେନ୍ ପ୍ରତ୍ୟେକ ଘରେ କର୍ଣ୍ଣଫ୍ଲେକ୍ସ ଆଭେଲେବୁଲ୍ ଥାଏ, ତ କର୍ଣ୍ଣଫ୍ଲେକ୍ସକୁ ଟିକେ କ୍ରସ୍ କରିଦେବେ। ଦେନ୍ ବ୍ରେଡ଼୍ କ୍ରମ୍ ଇନଷ୍ଟାଣ୍ଟରେ ଆପଣ କର୍ଣ୍ଣଫ୍ଲେକ୍ସ ବି ତାପରେ କୋଟିଂ ଦେଇପାରିବେ। ଫ୍ରେଣ୍ଡ, ସବୁବେଳେ ମୁଁ ଚେଷ୍ଟା କରେ ଟେଷ୍ଟି ଟ୍ରିଟ୍ରେ କେମିତି ଆପଣ ରେଷ୍ଟୁରାଣ୍ଟର ଫୁଡ଼୍ ଘରେ ଇଜି ୱେରେ ବନେଇ ପାରିବେ। ଏକ୍ଜାକ୍ଟଲି ମୋର ସବୁବେଳେ ମୋଟୋ ଥାଏ। ତ ସେମିତି କିଛି ଇଜି ୱେରେ ଆପଣ ଘରେ ବି ବନେଇ ପାରିବେ, ଯାହାର ନାଁ ହେଉଛି ପପକର୍ନ ଚିକେନ୍। ଆପଣ କିଛି ବି ସସ୍ ଆଡ଼୍ କରିପାରିବେ, ଯେମିତିକି ଘରେ ଆଭେଲେବୁଲ୍ ଥାଏ tomato sauce, otherwise sweet chilli sauce, garlic sauce, କିଛି ବି ଆପଣ ନେଇପାରିବେ। ମୁଁ ଏଠି ଜଷ୍ଟ ହାଲକା ଟମାଟୋ ସସ୍ ଦେଇଛି। ଦେନ୍ ଫଟାଫଟ ଆପଣଙ୍କ ରେଡ଼ି ହେଇଗଲା ଚିକେନ୍ ପପକର୍ନ। ଡେଫିନେଟଲି ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଅତି କମ୍ ଆଉ ଲିମିଟେଡ଼ ରିସୋର୍ସ ଭିତରେ ଆପଣ ଘରେ ବନେଇ ପାରିବେ ହୋଟେଲ ଆଉ ରେଷ୍ଟୁରାଣ୍ଟର ଖାଇବା। ତାର ନାଁ ହେଉଛି ଚିକେନ୍ ପପକର୍ନ। ଏବେ ଦେଖିନିଅନ୍ତୁ ଏ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
ଚିକେନ ପପକର୍ନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚିକେନକୁ କାଟି ରଖନ୍ତୁ। ଏବେ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଚିକେନରେ ଲୁଣ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ ମିଶାଇ ଏହାକୁ ଗୋଳାଇ ରଖନ୍ତୁ। ଏବେ ଏକ ପାତ୍ରରେ ଅଣ୍ଡା ଓ କ୍ରିମ୍ ନିଅନ୍ତୁ। ଏହାକୁ ଭଲ ଭାବରେ ଗୋଳାଇ ରଖନ୍ତୁ। ଏହି ମିଶ୍ରଣକୁ ମ୍ୟାରିନେଟ୍ ହୋଇଥିବା ଚିକେନରେ ଗୋଳାଇ ଦିଅନ୍ତୁ। ଏବେ ଚିକେନରେ ମଇଦା ମିଶାନ୍ତୁ। ଭଲ ଭାବେ ଗୋଳାଇ ସାରିବା ପରେ ଚିକେନକୁ ବ୍ରେଡ୍ କ୍ରମ୍ସରେ ଗୋଳାଇ ରଖନ୍ତୁ। ଏବେ ଏହି ଚିକେନକୁ ଭଲ ଭାବେ ଛାଣି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା ଚିକେନ ପପକର୍ନ।
ମୁଁ ଆପଣଙ୍କୁ କିଛିଟା ଟିପ୍ ଦେବା ପାଇଁ ଚାହୁଁଛି, ଆଉ ପ୍ରତ୍ୟେକ ଏପିସୋଡ଼ରେ ମୁଁ ଆପଣଙ୍କୁ ଏମିତିଆ କିଛି ନା କିଛି ଟିପ୍ ଦେବି। ଓଡ଼ିଶାରେ ସବୁଠୁ ବେଶୀ ପପୁଲାର ହେଲା ମାଛ ବେସର। ତ ମାଛ ବେସର ପାଇଁ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ ସୋରିଷ। ତ ଯେତେବେଳେ ବି ଆପଣ ମଷ୍ଟର୍ଡ଼ ସସ୍ଟାକୁ ପେଷ୍ଟ କରିବା ପାଇଁ ଯିବେ, ତ ତା 2 ଘଣ୍ଟା ପୂର୍ବରୁ ମଷ୍ଟର୍ଡ଼ଟାକୁ ଗୋଟେ ବୋଲ୍ରେ ପାଣିରେ ସୋକ୍ କରିଦେବେ। ତ ତା ସହିତ ଟିକେ ଲେମନ୍ ଜୁସ୍ ଆଉ ଭିନେଗାର ଆଡ଼୍ କରିବେ। ତ ଯେତେବେଳେ ବି ଆପଣ ସେ ପେଷ୍ଟଟା ବନେଇ କୁକ୍ କରିବେ, ତ ଦେଖିବେ ଆପଣ ସେ ବିଟରନେସ୍ଟା ମଷ୍ଟର୍ଡ଼ର ଆସିବନି। ଆପଣମାନେ ବର୍ତ୍ତମାନ ଦେଖିଲେ ଚିକେନ୍ ପପକର୍ଣ୍ଣର ରେସିପି, ବଟ୍ ସମୟ ହେଇଛି ଶୋରେ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଡେଫିନେଟଲି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଷ୍ଟଫ୍ କ୍ୟାପ୍ସିକମ୍। ତ let's take a break. The break ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ଗୋଟେ ଅଛି। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ତାର ନାଁ ହେଉଛି ଷ୍ଟଫ୍ କ୍ୟାପ୍ସିକମ୍। କ୍ୟାପ୍ସିକମ୍ରେ ଆମେ କିଛିଟା ପନିର ଷ୍ଟଫ୍ କରିବା ଆଣ୍ଡ ଦେନ୍ ତାକୁ ଗୋଟେ ଗ୍ରେଭିରେ ଦେବା। ଗୋଟେ କମ୍ପ୍ଲିଟଲି ମେନ୍ କୋର୍ସ ହେବ ଏଇଟା, ଯେଉଁଟାକି ଡିସ୍ ସହିତ ଆପଣ କିଛି ବି ରାଇସ୍, ନାନ୍, ରୋଟି କିଛି ବି ନେଇପାରିବେ ତା ସହିତ। ତ ଫ୍ରେଣ୍ଡ, ଜେନେରାଲି ଷ୍ଟଫ୍ କ୍ୟାପ୍ସିକମ୍ କରିବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ମୋ ପାଖରେ ଅଛି। ତ କ୍ୟାପ୍ସିକମ୍ଟାକୁ ଆପଣ ଆରାମସେ ଗୋଟା କ୍ୟାପ୍ସିକମ୍ ନେଇଯିବେ, ତାକୁ ଜଷ୍ଟ ହାଲକା କାଟିଦେବା, ଆମେ ଏଇଠି କଟ୍ କରିଦେବା। ଦେନ୍ ତା ଭିତରର ସବୁ ରିମୁଭ୍ କରିଦେବା ସିଡ଼୍ ଗୁଡ଼ାକ।
ବର୍ତ୍ତମାନ ୟା ଭିତରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ପାଇଁ ମୋ ପାଖରେ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣ କିଛି ବି ଷ୍ଟଫିଂ ଦେଇପାରିବେ। ତ ଅଲମୋଷ୍ଟ କ୍ୟାପ୍ସିକମ୍ଟାକୁ ମୁଁ ବାହାର କରିଦେଲି ତାର ସିଡ଼୍ ଗୁଡ଼ାକ। ଦେନ୍ ୟାଥିରେ ଆମେ ଷ୍ଟଫିଂ କରିବା। ଷ୍ଟଫିଂ ପାଇଁ କିଛି ବି ଜିନିଷ ଆପଣ ନେଇପାରିବେ। ମୋ ପାଖରେ ଆଭେଲେବୁଲ୍ ଅଛି ପନିର, ତ ମୁଁ କିଛିଟା ପନିର ନେଇଗଲି, ଗ୍ରେଟେଡ଼ ପନିର। ଜେନେରାଲି ସମସ୍ତଙ୍କୁ ପନିର ଖାଇବା ପାଇଁ ବହୁତ ପସନ୍ଦ ଥାଏ, ଖାସ୍ କରିକି ଛୁଆମାନଙ୍କୁ ପନିର ଖାଇବାକୁ ବହୁତ ଭଲ ଲାଗେ। ୟା ସହିତ ଆପଣ ନଟ୍ସ ବି ଦେଇପାରିବେ, ଯେଉଁ କ୍ୟାସୁ ନଟ୍ସ କି ଆଲମଣ୍ଡ, ପିଜା କିଛି ବି ଆପଣ ଦେଇପାରିବେ। ବଟ୍ ଆକୁ ଟିକେ ଚଟପଟା କରିବା ପାଇଁ, ଟିକେ ଫ୍ଲେଭରିୟସ୍ କରିବା ପାଇଁ ମୁଁ ଜଷ୍ଟ ହାଲକା ଗାର୍ଲିକ୍ ଦେଇଦେଉଛି ଟିକେ, ଇଭେନ୍ ଟିକେ ଜିଞ୍ଜର ବି ଦେଇଦେଉଛି। ଖାଇବା ଗୋଟେ ଏମିତି ଜିନିଷ, ଯଦି ଆପଣ ସେଫ୍ ନିଜେ ଘରେ ରୋଷେଇ କରନ୍ତି, ନିଜ ଘରର ସେଫ୍ ହେଇଥାନ୍ତି, ତ ଡିଫରେଣ୍ଟ ଭେରାଇଟିରେ ଆପଣ ଡିଫରେଣ୍ଟ ରେସିପି ବନେଇ ପାରିବେ, ନିଜ ଇଚ୍ଛା ଅନୁସାରେ ବନେଇ ପାରିବେ। ତ ଆକୁ ଜଷ୍ଟ ହାଲକା ମୁଁ ଦେଇଦେଲି ଆମର କୋରିଏଣ୍ଡର ଚପ୍। ଦେନ୍ ମୋ ପାଖରେ କିଛିଟା ମିକ୍ସଚର୍ ଅଛି, ଯେଉଁଟାକି କ୍ୟାରେଟ୍ ଆଉ ଦେନ୍ ତା ସହିତ ବିନ୍, ତାକୁ ମୁଁ ଜଷ୍ଟ ହାଲକା ସତେ କରିକି ଦେନ୍ ତା ଦେହରେ ହଳଦୀ ଆଉ ଦେନ୍ କାଶ୍ମୀରୀ ଚିଲି ଟିକେ ଦେଇଥିଲି, ତ ତାକୁ ଆଡ଼୍ କରିଦେବା କିଛିଟା। ଅଲରେଡ଼ି ମୁଁ ମିକ୍ସଚର୍ରେ ସଲ୍ଟ ଦେଇଥିଲି, ତ ପନିରର ରିକ୍ୱାରମେଣ୍ଟ ହିସାବରେ ଆପଣ ସଲ୍ଟ ଦେବେ। ଆଉ ଯଦି ସ୍ପାଇସି ଖାଇବା ପାଇଁ ଚାହାନ୍ତି, ଦେନ୍ ହାଲକା ଗ୍ରୀନ୍ ଚିଲି ଦେଇଦେବେ। ଦେନ୍ ବର୍ତ୍ତମାନ ଏଥିରେ ସଲ୍ଟ ଦେବା, ପନିରର ଯେତିକି ରିକ୍ୱାରମେଣ୍ଟ ସେତିକି ଦେବେ ସଲ୍ଟ। ଦେନ୍ ହାଲକା ତା ସହିତ ଗରମ ମସଲା ପାଉଡ଼ର ଦେଇଦେଉଛି ମୁଁ ଟିକେ, ଆକୁ ମିକ୍ସ କରିଦେଉଛି ବର୍ତ୍ତମାନ। ଏଇ ଯେଉଁ ମିକ୍ସଚର୍ଟା ଆପଣଙ୍କର ପ୍ରିପାରେସନ୍ ହେଲା, ୟାକୁ ଆମେ କ୍ୟାପ୍ସିକମ୍ ଭିତରେ ଦେବା, ଷ୍ଟଫ୍ କରିବା। ଏକ୍ଜାକ୍ଟଲି ଏଇଟାକୁ ଆପଣ କଣ୍ଟିନେଣ୍ଟାଲ ୱେରେ ବି ବନେଇ ପାରିବେ। ଯଦି ଆପଣଙ୍କ ଘରେ ଓଭେନ୍ ଥାଏ, କ୍ୟାପ୍ସିକମ୍କୁ ଆପଣ ଏ ଷ୍ଟଫିଂକୁ ତା ଭିତରେ ଦେଲେ, ଦେନ୍ ତା ଉପରେ ଟିକେ ଚିଜ୍ ହାଲକା ଦେବେ, ଦେନ୍ ତାକୁ ବେକ୍ ବି କରିପାରିବେ, ରୋଷ୍ଟ ବି କରିପାରିବେ। ବଟ୍ ଏଇଟା ଆମେ ଯେହେତୁ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନାଉଛନ୍ତି, ତାକୁ ଗୋଟେ ଡିଫରେଣ୍ଟ ୱେରେ ବନେଇବା। ତା ସହିତ କିଛି ସସ୍ ବି ଦେବା, ଯେଉଁଟାକି କମ୍ପ୍ଲିଟଲି ଆପଣ ଘରେ ରାଇସ୍, ନାନ୍, ରୁଟି କାହା ସହିତ ବି ଖାଇପାରିବେ। ତ ବର୍ତ୍ତମାନ ଆକୁ ମୁଁ ଭିତରେ ଷ୍ଟଫିଂ କରିଦେଲି। ଅଲମୋଷ୍ଟ ଆମର ଷ୍ଟଫିଂ ହେଇଯାଇଛି। ଆକୁ ଆମେ ଟିକେ ହାଲକା ଡିପ୍ ଫ୍ରାଏ କରିଦେବା। ତ ଡିପ୍ ଫ୍ରାଏ କରିବା ପାଇଁ ୟାର ଉପରଟାରେ ଆମେ ଟିକେ ଜଷ୍ଟ ହାଲକା କର୍ଣ୍ଣଫ୍ଲାୱାର ଦେଇଦେବା, ସୋ that fry କଲାବେଳେ ଆପଣ ପନିରଟା ବାହାରିବନି। ବର୍ତ୍ତମାନ ତେଲ ନେବା କିଛି ପ୍ୟାନ୍ରେ। ଅଏଲ୍ ଜଷ୍ଟ ସ୍ଲୋଲି ହିଟ୍ ହେଲା ପରେ ଦେନ୍ କ୍ୟାପ୍ସିକମ୍ଟାକୁ ଆମେ ତା ଦେହରେ ଡିପ୍ ଫ୍ରାଏ କରିଦେବା। ୱାନ୍ସ ଡିପ୍ ଫ୍ରାଏ କରିକି ବାହାର କଲା ପରେ ଦେନ୍ ତାର ସସ୍ଟା ବନେଇବା। ତ ଅଲମୋଷ୍ଟ ଫ୍ରେଣ୍ଡସ୍, ତେଲ ଗରମ ଅଛି, ତ ତାଥିରେ ଆମେ ଡିପ୍ ଫ୍ରାଏ କରିଦେବା ତାକୁ ହାଲକା। ଟିକେ ହାଲକା ଫ୍ରାଏ ହେଲା ପରେ ଦେନ୍ କ୍ୟାପ୍ସିକମ୍ର କଲର୍ଟା ବି ବହୁତ ବଢ଼ିଆ ଦେଖାଯିବ। ଦେନ୍ ତା ଦେହରେ ଆମେ ଦେବା ସସ୍, ହାଲକା ଫ୍ରାଏ କରିଦେବେ, ଦେନ୍ ତାକୁ ବାହାର କରିଦେବା। ବର୍ତ୍ତମାନ ୟାର ସସ୍ଟା ବନେଇବା ଆମେ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ କ୍ୟାପ୍ସିକମ୍ ରେଡ଼ି ଅଛି, ତା ପାଇଁ ସସ୍ଟା ରେଡ଼ି କରିବା। ଶେଷ ଗୋଟେ ପ୍ୟାନ୍ ନେବେ, ପ୍ୟାନ୍ରେ ହାଲକା ଅଏଲ୍ ଦେଇଦେବେ, ଦେନ୍ ହାଲକା ଜିରା ଟିକେ ଦେବା ତାଥିରେ ଆମେ। ଯେହେତୁ ଇଣ୍ଡିଆନ୍ ପ୍ରିପାରେସନ୍ କରୁଛନ୍ତି, ତ କମ୍ପ୍ଲିଟଲି ଗୋଟେ ଟେଷ୍ଟି ହେବା ଦରକାର। ଜେନେରାଲି ଆମେ ଯେଉଁ ଇଣ୍ଡିଆ ଲୋକମାନେ ଟେଷ୍ଟ ଫୁଡ଼୍ ଖାଇବା ପାଇଁ ପସନ୍ଦ କରୁ, ତ ସେଇ ହିସାବରେ ଆମେ କିଛିଟା ଚପ୍ ଅନିଅନ୍ ଦେଇଦେବା ତାଥିରେ। ଜଷ୍ଟ ହାଲକା ସତେ କରିଦେବେ ଚପ୍ ଅନିଅନ୍କୁ। ୱାନ୍ସ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଅନିଅନ୍, ଦେନ୍ ତା ଦେହରେ ଆମେ କିଛିଟା ଚପ୍ ଟମାଟୋ ଦେଇଦେବା। କିଛିଟା ଚପ୍ ଟମାଟୋ ଆଡ଼୍ କରିଦେବା। ତ କମ୍ପ୍ଲିଟଲି ଗୋଟେ ଅନିଅନ୍ ଟମାଟୋର ଗୋଟେ ମସଲା ବନେଇବା ଆମେ। ୟାଥିରେ ଆମେ ସିଜନିଂ କରିଦେବା, ଯେମିତି ଆମର କିଛିଟା ହଳଦୀ ପାଉଡ଼ର, ଦେନ୍ ତା ସହିତ କାଶ୍ମୀରୀ ଚିଲି ପାଉଡ଼ର, ଦେନ୍ ହାଲକା ଜିରା ପାଉଡ଼ର, ତା ସହିତ କିଛିଟା ଧନିଆ ପାଉଡ଼ର ଦେଇଦେବା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ କୁକ୍ ହେଇଗଲା। ଦେନ୍ ତାଥିରେ ଆମେ ଟିକେ ସଲ୍ଟ ଆଡ଼୍ କରିଦେବା ରିକ୍ୱାରମେଣ୍ଟ ଅନୁସାରେ। ଦେନ୍ ମୁଁ ଯେମିତି ଆପଣଙ୍କୁ କହେ, କାଜୁ ଆଉ ଚାରମଗଜର ଗୋଟେ ପେଷ୍ଟ ବନେଇକି ସବୁବେଳେ ରଖିଥାଏ। ତ କାଜୁ ଚାରମଗଜର ମୋ ପାଖରେ ପେଷ୍ଟ ଅଛି, ତା ଦେହରେ କିଛିଟା ଦେଇଦେବା ହାଲକା। ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ ଟେଷ୍ଟି ଡିସ୍ ବାହାରିବ। ଅଲମୋଷ୍ଟ ସ୍ଲୋଲି କୁକ୍ ହେଉଛି ଆମ ଗ୍ରେଭିଟା। ଦେନ୍ ଷ୍ଟଫ୍ କ୍ୟାପ୍ସିକମ୍ ଆମର ମେନ୍ ଥିଲା, ତ କ୍ୟାପ୍ସିକମ୍ଟାକୁ ଆମେ 1/2 କରି କଟ୍ କରିଦେବା। ସିମ୍ପଲି ୟାକୁ ଆପଣ ନର୍ମାଲ୍ ବି ଆପଣ ଘରେ ଓଭନରେ ରୋଷ୍ଟ କରିକି ବି କ୍ୟାପ୍ସିକମ୍କୁ ନେଇପାରିବେ, ଖାଇପାରିବେ, ବଢ଼ିଆ ଲାଗିବ। ଇଭେନ୍ ଆପଣ ଯଦି ଚାହାନ୍ତି ଏଥିରେ କିଛିଟା ନଟ୍ସ ଦେବା ପାଇଁ, ତ ଡ୍ରାଏ ନଟ୍ସ ବି ଦେଇପାରିବେ। ଗୋଟେ ରିଚ୍ ଫୁଡ଼୍ ହେବ, ଯେଉଁଟାକି ଟେଷ୍ଟ ବି ଲାଗିବ, ଟେଷ୍ଟ ପାଇଁ। ଦେନ୍ ଫାଇନାଲି କିଛିଟା ହାଲକା ଧନିଆ, କୋରିଆଣ୍ଡର ଚପ୍ ଦେଇଦେବା। Almost gravy ready. ତ ଜେନେରାଲି ଗୋଟେ ବୋଲ୍ରେ ୟାକୁ ସର୍ଭ କରନ୍ତି, ବଟ୍ କମ୍ପ୍ଲିଟଲି ଗ୍ରୀନ୍ ଅଛି, ଦେନ୍ କଲରଫୁଲ୍ ଗ୍ରେଭି ଅଛି, ତ ମୁଁ ଡେଫିନେଟଲି ଚାହିଁବି କଲରଫୁଲ୍ ଦେଖାଯାଉ। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରୁଛି। ତ ବର୍ତ୍ତମାନ ଗ୍ରେଭିଟାକୁ ଆମେ ଦେଇଦେବା ଗୋଟେ ପ୍ଲେଟ୍ରେ। ଆମର stuffed capsicum with gravy ready. ଆଉ ଆକୁ ଆପଣ ଡିଫରେଣ୍ଟ ୱେରେ ତାକୁ ବନେଇ ପାରିବେ ଆଉ ଡିଫରେଣ୍ଟ ଆଇଟମ୍ ସହିତ ବି ଖାଇପାରିବେ। କମ୍ପ୍ଲିଟଲି କ୍ୟାପ୍ସିକମ୍ର ଫ୍ଲେଭର୍ ରହିଲା, ଦେନ୍ ତା ଭିତରେ ପନିର ରହିଲା, ଦେନ୍ ତାଥିରେ ଆମେ ଗ୍ରେଭି ବି ଦେଲେ। ତ ଆକୁ ଆପଣ ନାନ୍, ରୁଟି ୟା ରାଇସ୍ କିଛି ବି ସହିତ ଖାଇପାରିବେ। ଗୋଟେ କମ୍ପ୍ଲିଟ୍ ରିଚ୍ ଫୁଡ଼୍ କହିଲେ ଚଳେ। ଏବେ ଦେଖିନିଅନ୍ତୁ ଏ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
ଷ୍ଟଫ୍ଡ କ୍ୟାପ୍ସିକମ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ୍ୟାପ୍ସିକମ୍କୁ ଉପରୁ କାଟି ଏହାର ମଞ୍ଜିକୁ କାଢ଼ି ନିଅନ୍ତୁ। ଏବେ ଏହାର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପନିରକୁ ଗୁଣ୍ଡ କରି ନିଅନ୍ତୁ। ସେଥିରେ କଟା ରସୁଣ, କଟା ଅଦା, କଟା ଧନିଆ ପତ୍ର, ଭେଜିଟେବୁଲ୍ ମିକ୍ସଚର୍, ଲୁଣ, ଗରମ ମସଲା ଗୁଣ୍ଡ ମିଶାଇ ଭଲ ଭାବରେ ଚକଟି ଦିଅନ୍ତୁ। ଏବେ ଏହି ମିଶ୍ରଣକୁ କ୍ୟାପ୍ସିକମ୍ ଭିତରେ ପୂରାଇ ଏହା ଉପରେ ହାଲକା ଭାବେ କର୍ଣ୍ଣଫ୍ଲୋର୍ ଲଗାନ୍ତୁ। ଏବେ ଏହି କ୍ୟାପ୍ସିକମ୍କୁ ଛାଣି ନିଅନ୍ତୁ। ଏକ ପ୍ୟାନ୍ରେ ତେଲ ନିଅନ୍ତୁ। ସେଥିରେ ଜିରା, କଟା ପିଆଜ ପକାଇ ଭାଜନ୍ତୁ। ଏବେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, କାଜୁ ଚାରମଗଜ ପେଷ୍ଟ ଓ କ୍ରିମ୍ ମିଶାନ୍ତୁ। ଝୋଳ ମରିଆସିଲେ ସେଥିରେ କଟା ଧନିଆ ପତ୍ର ପକାନ୍ତୁ। ଏବେ ଏହାକୁ ଏକ ପ୍ଲେଟ୍ରେ କାଢ଼ି କ୍ୟାପ୍ସିକମ୍କୁ ମଝିରୁ କାଟି ସେଥିରେ ସର୍ଭ କରନ୍ତୁ।
ଫ୍ରେଣ୍ଡସ୍, ଯେମିତି ଇଣ୍ଟରେଷ୍ଟିଂ ରେସିପି ଆପଣମାନେ ଦେଖିଲେ ଆଜି, ଫର୍ଷ୍ଟ ସେଗମେଣ୍ଟରେ ଆମେ ଦେଖିଲେ ଗୋଟେ ଚିକେନ ପପକର୍ନ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ବହୁତ ହି ବଢ଼ିଆ ଟେଷ୍ଟି ଡିସ୍ ଗୋଟେ। ଆଣ୍ଡ ଦେନ୍ ସେକେଣ୍ଡ ସେଗମେଣ୍ଟରେ ମୋର ଭେଜିଟେରିଆନ୍ ଭିଉଅରମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଡିସ୍ ଥିଲା ଷ୍ଟଫ୍ କ୍ୟାପ୍ସିକମ୍। ତାକୁ ଆପଣ ଇନୋଭେଟିଭ୍ ୱେରେ ଡିଫରେଣ୍ଟ ଭେରାଇଟିରେ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ବହୁତ ଭେରାଇଟିର ବନେଇ ପାରିବେ। ବଟ୍ ଆମେ ପ୍ରିପାରେସନ୍ କରିଥିଲେ କିଛିଟା ଗ୍ରେଭି ନେଇକି ଇଣ୍ଡିଆନ୍ ଷ୍ଟାଇଲ୍ର। ତ ବର୍ତ୍ତମାନ ସମୟ ହେଇଛି ଫ୍ରେଣ୍ଡସ୍, ଟେଷ୍ଟି ଟ୍ରିଟ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। Till then, take care, bye bye.